ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଘାଣ୍ଟର ରେସିପି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଘାଣ୍ଟ ବନେଇବା ପାଇଁ ମୁଁ ଏଠି ପରିବାରେ ୟୁଜ୍ କରିଛି ବୋଇତାଳୁ, ପୋଇନାଡ଼ି, ଆଳୁ, ମଟର। ଏହାକୁ କାଟି ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇରେ ପରିବାକୁ ସିଝିବା ପାଇଁ ଅଳ୍ପ ପାଣି ଦେବା ଏବଂ କାଟିକି ରଖିଥିବା ପରିବାକୁ ସେଥିରେ ପକାଇଦେବା। ପରିବା ସବୁକୁ କଡ଼େଇରେ ପକାଇ ସାରି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ହଳଦୀ ପକାଇବା। ଏହାକୁ ଭଲ ଭାବରେ ପରିବାରେ ମିକ୍ସ କରି ନେବା। ପରିବାକୁ ସିଝିବା ପାଇଁ 4ରୁ 5 ମିନିଟ୍ ଆମେ ଢାଙ୍କି ନେବା। ଦେଖନ୍ତୁ, 4-5 ମିନିଟ୍ ପରେ ଆମର ପରିବା ସିଝି ଯାଇଛି। ଏହିଭଳି ହାଲକା ପରିବାକୁ ସିଝାଇବା। ଏହି ପରିବା ଗୁଡ଼ିକୁ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ସେଇ କଢ଼େଇକୁ ଭଲ ଭାବରେ ଧୋଇ ସେଇ କଢ଼େଇରେ ମସଲା ପ୍ରସ୍ତୁତ କରିବା। କଢ଼େଇକୁ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ 5 ଫୁଟଣ ପକାଇ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଫ୍ରାଏ କରି ନେବା। ପିଆଜ ଏଇଭଳି ମଉଳି ଗଲେ ଛେଚିକି ରଖିଥିବା ଅଦା ରସୁଣକୁ ସେଥିରେ ପକାଇ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ପକାଇବା, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା, ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ପକାଇବା। ଏହିସବୁ ମସଲାକୁ ପକାଇ ଭଲ ଭାବରେ ସେଥିରେ ମିକ୍ସ କରିନେବା। ମସଲାକୁ 1ରୁ 2 ମିନିଟ୍ ଏଇଭଳି ଫ୍ରାଏ କରି ଚାଲିବା। ମସଲା ଭଲ ଭାବରେ ହୋଇଗଲା ପରେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇବା। ଦେଖନ୍ତୁ, ଟମାଟୋ ଆମର ମସଲାରେ ଭଲ ଭାବରେ ମିକ୍ସ ହୋଇଯାଇଛି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ପରିବାକୁ ମସଲାରେ ପକାଇଦେବା। ପରିବାକୁ ମସଲାରେ 2ରୁ 3 ମିନିଟ୍ ଏଇଭଳି ଭାବରେ କଷି ଚାଲିବା। ପରିବା ଭଲ ଭାବରେ କଷି ହୋଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ପୋଇ ପତ୍ରକୁ ସେଥିରେ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ପୋଇ ପତ୍ର ପକାଇଲା ପରେ ସେଥିରୁ ହାଲକା ପାଣି ବାହାରିଥାଏ। ବର୍ତ୍ତମାନ ସେଥିରେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଜିରା ପାଉଡ଼ର ପକାଇ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା।